ହାଇ ଏଭ୍ରିୱାନ୍, ଆଜିର ଲେସନ୍ରେ ମ୍ୟାଥମେଟିକ୍ସର ଏଜ୍ ସମ୍ବନ୍ଧୀୟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁ ଟପିକ୍ରୁ ଆପଣଙ୍କୁ ବାରମ୍ବାର ଏକ୍ଜାମ୍ରେ ପଚରାଯାଇଥାଏ କ୍ୱେଶ୍ଚନ୍। ଏହି ଲେସନ୍ ମାଧ୍ୟମରେ ମୁଁ 15ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ସବୁ ମୁଁ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିବି, ମାନେ ଇଜିଲି ଆପଣମାନେ ସମାଧାନ କରିପାରିବେ। ଆଉ ମନେ ରଖନ୍ତୁ, ଏଇସବୁ କ୍ୱେଶ୍ଚନ୍ ପିଲାମାନେ ସବୁ ଆର୍.ଏସ୍. ଅଗ୍ରୱାଲ ବହିରୁ ଅଣାଯାଇଛି। ସେଥିପାଇଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ପାଠ ସବୁ ରହିବ। ଆପଣମାନେ ଖାତାରେ ସମସ୍ତେ ଲେଖିନେବେ। ଏହାର PDF ମଧ୍ୟ ମୁଁ ଦେଇଦେବି ଏମିତି, ନହେଲେ ଆପଣଙ୍କ ଖାତାରେ ଲେଖି ନିଅନ୍ତୁ। କ୍ଲିୟର? ଓକେ। ଦେଖନ୍ତୁ, ଆପଣଙ୍କର ଆରମ୍ଭ କରିବା ପୂର୍ବରୁ, ଟ୍ରିକ୍ ଆରମ୍ଭ କରିବା ପୂର୍ବରୁ କିଛି ମୁଁ ଓଭରଭ୍ୟୁ ଦେଇଦେବି ପିଲାମାନେ। ଏଠି ଆପଣଙ୍କ ମେନଲି ଥାଏ କ'ଣ ଥାଏ? ଗୋଟେ ହେଉଛି ମାନେ ପୂର୍ବରୁ, ଗୋଟେ ହେଉଛି ବର୍ତ୍ତମାନ, ଆଉ ଗୋଟେ ହେଉଛି ପିଲାମାନେ ଆପଣଙ୍କର କ'ଣ, ଆଉ ଗୋଟେ ହେଉଛି ପରେ। 10 ବର୍ଷ ପରେ, 10 ବର୍ଷ ପରେ କ'ଣ ପିଲା? 10 ବର୍ଷ ପରେ ହେଲେ ଆପଣଙ୍କ 10 ପ୍ଲସ୍ କରିବା। 10 ବର୍ଷ ପୂର୍ବରୁ ମାନେ -10 କରିବା ପିଲାମାନେ। 10 ପୂର୍ବରୁ, ଏଇଟା ପୂର୍ବରୁ। ବର୍ତ୍ତମାନ ମାନେ କିଛି ପ୍ଲସ୍ କିଛି ମାଇନସ୍ ହେବନି, ପୁରା ନର୍ମାଲ୍ ରହିବ। ବୁଝିଲା? ମାନେ କ୍ୱେଶ୍ଚନ୍ ପଚାରିଲା 25 ବର୍ଷ ପୂର୍ବେ, ମାନେ -25 କରିବା। କ୍ୱେଶ୍ଚନ୍ ପଚାରିଲା ପିଲାମାନେ 5 ବର୍ଷ ପରେ, ମାନେ +5 କରିବା। ଠିକ୍ ଅଛି? ପରେ ମାନେ ପ୍ଲସ୍ ହେବ, ପୂର୍ବେ ମାନେ ମାଇନସ୍ ହେବ। କ୍ଲିୟର? ଏତିକି କଥା ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି କ'ଣ? ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଏ ତଥା ବିର ବର୍ତ୍ତମାନ ଆୟୁର ଅନୁପାତ 4:5 ଅଟେ। 5 ବର୍ଷ ପରେ ସେମାନଙ୍କର ଆୟୁର ଅନୁପାତ 5:6 ହୋଇଯାଇଥାଏ। ତାହେଲେ ଏର ବର୍ତ୍ତମାନ ବୟସ କେତେ ହେବ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ମାନେ ଇଜିଏଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଦୁଇଟା ମେଥଡ଼ ସମାଧାନ କରିପାରିବା। ମନେ ରଖନ୍ତୁ, ଯେଉଁ ମେଥଡ଼ ସୁବିଧା ରହିବ ସେଟା ଆପଣ ଆପ୍ଲାଏ କରିବେ। କିନ୍ତୁ ଫାଷ୍ଟ ମୁଁ ସହଜ ମେଥଡ଼ ବତାଉଛି, ତାପରେ ଆପଣଙ୍କ ପିଲାମାନେ ଆମେ ଯେଉଁ ଲଙ୍ଗ ପ୍ରୋସେସ୍ ଯିବା, ଯେଉଁଟାକି ଆପଣଙ୍କ ଯେମିତି କରାଯାଇଥାଏ। ପ୍ରଥମେ ସହଜ ମେଥଡ଼ ଦେଖନ୍ତୁ। ପ୍ରଥମେ ରହୁଛି କ'ଣ? ଏ ହେଲା ପିଲା କେତେ? ଏ ଏଇଟା, ଏଇଟା ହେଉଛି ବି। ଓକେ, ଏଇଟା ହେଉଛି ପିଲା 4 ରହିଲା, ଏଇଟା ହେଉଛି 5 ରହିଲା। ଠିକ୍ ଅଛି ନା? ଆଉ କେତେ ବର୍ଷ ପରେ? 5 ବର୍ଷ, +5 କରିବା। 5 ବର୍ଷରେ କେତେ ହେଲା ଆପଣଙ୍କର? ମାନେ ପାଖାପାଖି 5 6 ହେଇଗଲା। ଦେଖନ୍ତୁ, ଆମେ କ'ଣ କରିବା ପିଲାମାନେ? ଏଇ ଯେଉଁ ଅଛି ନା, ଏହାର ଅନ୍ତର ଦେଖିବା। ଅନ୍ତର କେତେ ପିଲାମାନେ? 1 ରହୁଛି, ଏହାର ମଧ୍ୟ ଅନ୍ତର 1 ରହୁଛି। ମାନେ ସମାନ ଯଦି ଅନ୍ତର ରହିଲା, ଆମେ କ'ଣ କରିବା ପିଲାମାନେ? ସମାନ ଅନ୍ତର, ଏଇଟା ସମାନ ଅନ୍ତର, ଏଇଟା 1 ଅନ୍ତର ଅଛି, ଏଇଟା 1 ଅନ୍ତର ଅଛି। ଆମେ ୟାର ଅନ୍ତର କାଢ଼ିବା। କେତେ ପିଲାମାନେ? 1 ହେଇଗଲା। 1 ଇଣ୍ଟୁ କେତେ? ଏଇଟା 5 କରିବା। 5 1 ଇଜ୍ 5 ହେଇଗଲା, 1 ଇଣ୍ଟୁ 5 ହେଇଗଲା। ପିଲାମାନେ, ମାଗିଛି କାହାର ଆପଣଙ୍କର ଏର ବର୍ତ୍ତମାନ ବୟସ କେତେ? ଏର ବର୍ତ୍ତମାନ ବୟସ କେତେ ପିଲାମାନେ? କାହିଁକି ଏର ବର୍ତ୍ତମାନ ବୟସ କେତେ? ଏଇଟା ହେଉଛି ପିଲା 4। ଦେଖନ୍ତୁ, ଏ ଇଣ୍ଟୁ 4 ମାନେ 5 ଇଣ୍ଟୁ 4 କଲେ କେତେ? 20 ବର୍ଷ ହେଉଛି ରାଇଟ୍ ଆନ୍ସର୍। ଏଇଟା ହେଉଛି ଆପଣଙ୍କର ସାଧା ଟ୍ରିକ୍, ଯେଉଁଟାକି ମୁଁ ଟ୍ରିକ୍ କହୁଛି। 20 ବର୍ଷ ହେବ ରାଇଟ୍ ଆନ୍ସର୍। ଯଦି ମୁଁ ଏହାକୁ ଲଙ୍ଗ ପ୍ରୋସେସ୍ କରି କ'ଣ ପିଲାମାନେ ହେବ? ଦେଖନ୍ତୁ, ମୁଁ ବତାଉଛି ଆପଣଙ୍କୁ। 4x + 5 by ଆପଣଙ୍କର 5x + 5 କରିବା, is equal to କେତେ ଆପଣଙ୍କ ପିଲାମାନେ? 5/6 କରିଦେବା। ଠିକ୍ ଅଛି? କାହିଁକିନା ଆପଣଙ୍କ 5 ବର୍ଷ ମାନେ 5 5 ଏଡ଼୍ କରୁଛି ମୁଁ। ତାପରେ ଦେଖନ୍ତୁ, ବଜ୍ରଗଣ୍ଡ ମାନେ ଆପଣଙ୍କର ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, 6 ଚଉ 24 ଏକ୍ସ ପ୍ଲସ୍ 6 ପଞ୍ଚା 30 is equal to 5 ପଞ୍ଚା 25 ଏକ୍ସ ପ୍ଲସ୍ 5 ପଞ୍ଚା 25। କ୍ଲିୟର? ଦେଖନ୍ତୁ, 24 ପିଲା ଏପଟେ ପଚାରିଲେ କେତେ? Minus x is equal to କେତେ? -5 ହେଇଗଲା। ଦେଖନ୍ତୁ, ମାଇନସ୍ ଏକ୍ସ ମାଇନସ୍ ପ୍ଲସ୍ ହେଇଗଲା ପିଲାମାନେ। ଏକ୍ସ ଇକ୍ୱାଲ୍ ଟୁ 5 ମାନେ ଆପଣଙ୍କର 5 ହେଇଗଲା, ଏକ୍ସ 5 ହେଇଗଲା। ମାଗିଛି କର ଆପଣଙ୍କ ପିଲାମାନେ ଏଇ ଯେଉଁ ଏର ବର୍ତ୍ତମାନ ବୟସ, ଏଇଟା 4, ଏର ବର୍ତ୍ତମାନ ବୟସ 4 ପିଲାମାନେ। 4 ଇଣ୍ଟୁ 5 କଲେ କେତେ ହେବ? 4 ଇଣ୍ଟୁ 5 କଲେ ପିଲାମାନେ ସେ 20 ହେଇଯିବ ରାଇଟ୍ ଆନ୍ସର୍ ହେଲା। ଆରାମସେ କରିପାରିବେ। ଏଇଟା ହେଉଛି ପିଲାମାନେ 20 ବର୍ଷ। ଏମିତି କଲେ ବି ଚଳିବ, ଏମିତି କଲେ ବି ଚଳିବ, କିନ୍ତୁ ଏଇଟା ବହୁତ ସାଧା ପ୍ରୋସେସ୍ ପିଲାମାନେ, ଏଇଟା ହେଉଛି ଲଙ୍ଗ ପ୍ରୋସେସ୍। ଆପଣମାନେ ଏଇ ଟ୍ରିକ୍ ଆପ୍ଲାଏ କରିବେ ଆଉ ସବୁ କ୍ୱେଶ୍ଚନ୍ ଆମେ ଏଇ ଟ୍ରିକ୍ ଅନୁଯାୟୀ ସମାଧାନ କରିବା। କ୍ଲିୟର? ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ଲାଷ୍ଟ ଦେଖିବାକୁ ଚେଷ୍ଟା କରିବେ ହେଲା। ବହୁତ ସାରା କ୍ୱେଶ୍ଚନ୍, ଡିଫରେନ୍ସ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିଶାଲ ତଥା ଶେଖରର ବର୍ତ୍ତମାନ ଆୟୁର ଅନୁପାତ 14:17। 6 ବର୍ଷ ପରେ ତାଙ୍କର ବୟସର ଅନୁପାତ ପିଲାମାନେ କ୍ରମଶଃ 17:20 ହୋଇଯାଇଥାଏ। ତାହେଲେ ଶେଖରର ବର୍ତ୍ତମାନ ବୟସ କେତେ ହେବ? ଦେଖନ୍ତୁ, ସେଇ ସେମ୍ ଟ୍ରିକ୍ ଆପ୍ଲାଏ କରିବା। ଦେଖ ପିଲା, ଗୋଟେ ବିଶାଲ ପିଲାମାନେ, ଗୋଟେ ହେଉଛି ଆପଣ ଶେଖର ନା ଦେଇ 14:17 ଦେଇ, 14:17 ଦେଇଛି। ଆଉ ପିଲାମାନେ କେତେ ବର୍ଷ? 6 ବର୍ଷ ପରେ, 6 ବର୍ଷରେ କେତେ ହେଇଥାଏ ଆପଣଙ୍କର? 17 20, 17 20। ଦେଖନ୍ତୁ, ଡିଫରେନ୍ସ କେତେ? 3 ରହୁଛି ଡିଫରେନ୍ସ ପିଲାମାନେ। ଏଠି 3 ଡିଫରେନ୍ସ ରହୁଛି। ଠିକ୍ ଅଛି? ଆଉ ଡିଫରେନ୍ସ କେତେ ହେଲା ପିଲାମାନେ? ଆପଣ 17 20 ରହିଲେ 3 ରହୁଛି ନା? ଦେଖନ୍ତୁ, 3 is equal to 6 ହେଇଗଲା, ମାନେ 1 କେତେ ହେବ? 6 ବାଇ 3 ହେଇଗଲା। ବାଇ 2 କଲେ କଟିଲେ 2 ହେଇଗଲା ପିଲାମାନେ। ବୁଝିଲା ତ? ଆମେ ଏଇ ଯେଉଁ ଡିଫରେନ୍ସ ମାନେ କେତେ ବର୍ଷ ପରେ ଦେଇଛି, ୟାକୁ ପିଲାମାନେ ଏହା ସହିତ ଆମେ ହରଣ କରିବା, ଏଇ ଯେଉଁ ଡିଫରେନ୍ସ କହୁଛୁ। ତାପରେ ଦେଖନ୍ତୁ, ଆପଣଙ୍କୁ ମାଗିଛି କାହାର ତାହେଲେ ଶେଖରର ବର୍ତ୍ତମାନ ବୟସ। ଶେଖର କୁଆଡ଼େ? ଶେଖର ପରେ ଦେଖନ୍ତୁ 17, 17, 17 ପିଲାମାନେ, ଶେଖରର ବୟସ 17। 17 ଇଣ୍ଟୁ ଯଦି ଆମେ 2 କରିଦେବା, ଆପଣଙ୍କ 34 ବର୍ଷ ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ଆନ୍ସର୍ 34 ବର୍ଷ, 34 ବର୍ଷ ପିଲାମାନେ, 34 ବର୍ଷ ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। 34 ବର୍ଷ ହେଉଛି ରାଇଟ୍ ଆନ୍ସର୍। ଆପଣ ସେମିତି କଲେ ବି ହେଇଥାନ୍ତା। ମନେକର କ'ଣ କରିଥାନ୍ତେ ଆପଣମାନେ? 14 ଏକ୍ସ ବାଇ 6 ପ୍ଲସ୍ ଆପଣ 17 ଏକ୍ସ ପ୍ଲସ୍ 6 କରିଥାନ୍ତେ, is equal to ଆପଣଙ୍କ 17 ବାଇ 20 କରି ଆପଣ କ୍ରସ୍ ମଲ୍ଟିପ୍ଲାଏ କରିଥାନ୍ତେ, ତାହେଲେ ବି ଆପଣଙ୍କ ଏତିକି ଆନ୍ସର୍ ହେଇଥିଲା, 34 ଆନ୍ସର୍ ହେଇଥାନ୍ତା। କ୍ଲିୟର? 34 ଆନ୍ସର୍ ହେଇଥାନ୍ତା ପିଲାମାନେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଦେଇଛି କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚନ୍ ଦେଇଛି, ମୀରା ତଥା ପ୍ରିୟର ବର୍ତ୍ତମାନ ଆୟୁର ଅନୁପାତ 3:4। 10 ବର୍ଷ ପୂର୍ବରୁ ତାଙ୍କର ବୟସ ଅନୁପାତ ପିଲାମାନେ କ୍ରମଶଃ 4:7 ଥିଲା। 5 ବର୍ଷ ପରେ ବୟସ କେତେ ହେବ? ଦେଖନ୍ତୁ, ସେ ସେମ୍ ଟ୍ରିକ୍ ଆପ୍ଲାଏ କରିବା ପିଲାମାନେ। ଦେଖନ୍ତୁ, ଗୋଟେ ହେଉଛି ମୀରା, ଗୋଟେ ହେଉଛି ପ୍ରିୟା, ଗୋଟେ ହେଉଛି ମୀରା, ଗୋଟେ ପ୍ରିୟା। ପିଲାମାନେ, କେତେ ଥିଲା ଆପଣଙ୍କ? 3:4 ଥିଲା। କିନ୍ତୁ କ୍ୱେଶ୍ଚନ୍ ଦେଇଛି 10 ବର୍ଷ ପୂର୍ବରୁ ତାଙ୍କର ବୟସ ଅନୁପାତ କ୍ରମଶଃ, 10 ବର୍ଷ ମାଇନସ୍ କରିବା, 10 ବର୍ଷ ମାଇନସ୍ କରିବା, ଏଠି 4:7 ଥିଲା। ଦେଖନ୍ତୁ, ଏଇ ଜାଗାରେ ଆପଣ କ'ଣ କରିବେ ପିଲାମାନେ? ଏଇ ଜାଗାରେ ତ ଆପଣଙ୍କର କ'ଣ ହେଉନି, ମାନେ ଆପଣଙ୍କ ଏଠି ଡିଫରେନ୍ସ ରହୁଛି, 1 ଡିଫରେନ୍ସ ରହୁଛି। ଏଠି ପିଲାମାନେ ଆପଣଙ୍କ ଡିଫରେନ୍ସ କେତେ ରହୁଛି? ପାଖାପାଖି 3 ଡିଫରେନ୍ସ ରହୁଛି। କ'ଣ କରିବା ପିଲାମାନେ? ୟାକୁ ସମାଧାନ କରିବା ପାଇଁ, ସମାନ କରିବା ପାଇଁ ଏଇ 3କୁ ପିଲାମାନେ ଏଠି ଗୁଣ କରିବା, ଏଇ 1କୁ ଏଠି ଗୁଣ କରିବା। ଠିକ୍ ଅଛି। ଦେଖନ୍ତୁ, ମୁଁ କ'ଣ କରୁଛି, 3:4ରେ ମୁଁ କ'ଣ କରିବି ପିଲାମାନେ? 3 ଗୁଣ କରିଦେବି। ଆଉ ଆମର 4:7 ପିଲାମାନେ ମୁଁ କେତେ ଗୁଣ କରିବି? ଆପଣଙ୍କ ପାଖାପାଖି 1 ଗୁଣ କରିବି। ବୁଝିହେଲା? ସମାନ କରିବା ପାଇଁ ଏଇ 3କୁ ଆମେ ଏଠି ଗୁଣ କରିବା ପିଲାମାନେ, ଆଉ ଏଇ 1କୁ ଏଠି ଗୁଣ କରିଦେବା। ଦେଖନ୍ତୁ, 3 3 9 ଆଉ 12 ହେଇଗଲା ପିଲାମାନେ। ଏଟା କେତେ ହେଇଗଲା ଆପଣଙ୍କ? ମାନେ ଏଇଟା ଆପଣଙ୍କର 4, ଏଇଟା ମାନେ 7 ହେଇଗଲା। ଦେଖନ୍ତୁ, ଏବେ ଡିଫରେନ୍ସ 9 3 12, ଏଟା ମଧ୍ୟ 4 3 7 ହେଲା। 5ରୁ 7 ଗଲେ କେତେ? 5, ଏଇଟା 5 ଡିଫରେନ୍ସ ରହୁଛି। 5 ଇକ୍ୱାଲ୍ 10 ହେଇଗଲା, 5 ଇକ୍ୱାଲ୍ 10 ହେଇଗଲା ପିଲାମାନେ। 1 ଇକ୍ୱାଲ୍ କେତେ? 1 ଇକ୍ୱାଲ୍ ଆପଣଙ୍କର ପିଲାମାନେ 10 by 5 equal 2 ହେଇଗଲା। ମାଗିଛି କାହାର ଆପଣଙ୍କ ପିଲାମାନେ? 5 ବର୍ଷ ପରେ ମୀରାର ବୟସ କେତେ? ଫାଷ୍ଟ ଆମେ କାଟିବା କ'ଣ ପିଲାମାନେ? ଆଗ ଫାଷ୍ଟ ଆମେ ବର୍ତ୍ତମାନ ଆୟୁ କାଢ଼ିଦେବା। ମୀରାର ବର୍ତ୍ତମାନ ଆୟୁ କେତେ ପିଲାମାନେ? 3, 3 ନା? ଏ 3 ମାନେ କେତେ? 5 ନା, ସରି, ମୁଁ ଆଜି ଭୁଲ କଲି ଏଠି ପିଲାମାନେ। ଆମେ ଏଇ ଯେଉଁ ନା, ଏଇଟା ହେଉଛି ମୀରାର ବୟସ ହେବ। ଏଇଟା ମନେ ରଖନ୍ତୁ, ଏଇଟା ମୀରାର ବୟସ ହେବ। ଏଇଟା ହେଉଛି ମୀରାର ବୟସ ହେଲା। ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ମୀରାର ବୟସ, ଏଇଟା ହେଉଛି ମୀରାର ବୟସ। ଦେଖନ୍ତୁ, 9 ଦୁଗୁଣେ 18 କରିଦେବା, ପ୍ଲସ୍ ଏଠି ଆପଣ କେତେ କରିବା? 5 ବର୍ଷ ପରେ ନା, 5 ମିଶାଇଦେବା। 18 ପ୍ଲସ୍ 5 ଇକ୍ୱାଲ୍ ଟୁ 23 ବର୍ଷ ହେଉଛି ରାଇଟ୍ ଆନ୍ସର୍ ହେଲା। ସମସ୍ତେ ମନେ ରଖନ୍ତୁ, ଏଇଟା କ'ଣ କରିବେ ପିଲାମାନେ ସବୁବେଳେ ନା, ଯଦି ଆପଣମାନେ ସମୀକରଣ କଲା ପରେ ଯଦି ଆପଣଙ୍କ ପିଲାମାନେ ତାକୁ ନର୍ମାଲାଇଜେସନ୍ ଯାଉଛନ୍ତି, କ'ଣ କରିବେ? ପ୍ରଥମେ ଲାଷ୍ଟ ଯେଉଁ ଏଥିରେ କରିବେ ହେଲା। ଏଥିରେ ଯେଉଁ ଗୁଣନ କଲା ପରେ ଯେଉଁ ସଂଖ୍ୟା ହେବ, ସେଥିରେ ଗୁଣନ କଲେ ଆପଣଙ୍କ ଆନ୍ସର୍ ଠିକ୍ ଆସିବ। ଏଠି କରିଦେଲେ ଭୁଲ ହେଇଯିବ, ଏଠି କଲେ ଭୁଲ ହେଇଯିବ। କାହିଁକି ଆମେ ପିଲାମାନେ ନର୍ମାଲ୍ କରିଛୁ ନା, ୟାକୁ 3 3 ଗୁଣ, ମାନେ 3 ଗୁଣ କରୁଛୁ, ଏଠି 1 ଗୁଣ କରିକି ଆମେ ନର୍ମାଲ୍ କରିଛୁ। କ୍ଲିୟର? ବୁଝିଲା? ଆଉ ଥରେ କହିଦେଉଛି ଆପଣଙ୍କୁ, ୱେଟ୍ କରନ୍ତୁ, ଆଉ ଥରେ କହିଦେଉଛି ପିଲା, ଯଦି ବୁଝିଲେନି ଆଉ ଥରେ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ମୀରା ପିଲାମାନେ, ଏଇଟା ମୀରା ହେଲା, ଏଇଟା ପ୍ରିୟ ହେଲା। ଦେଖନ୍ତୁ, ଏଇଟା ହେଉଛି 3 ପିଲାମାନେ, ଏଇଟା ହେଉଛି 4 ହେଲା। ଆଉ 10 ବର୍ଷ ଆଗରୁ କ'ଣ ଥିଲା? 10 ବର୍ଷ ଆଗରୁ ମାଇନସ୍ କରିବା, 4:7 ଥିଲା। ଦେଖନ୍ତୁ, ୟାର ହେଉଛି ଡିଫରେନ୍ସ କେତେ? 1, ୟାର ହେଉଛି 3। କ'ଣ କରିବା ପିଲାମାନେ? ସମାନ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ 3:4ରେ ଆମେ କ'ଣ କରିବାକୁ ପଡ଼ିବ ପିଲାମାନେ? ଆମେ ଏଇ ଯେଉଁ 3କୁ ଆମେ ଏଠି ଗୁଣ କରିବାକୁ ପଡ଼ିବ, ଆଉ ଏଇ 4:7ରେ ପିଲାମାନେ ଆମେ 1 ଗୁଣ କରିବାକୁ ପଡ଼ିବ ହେଲା। ଏଇ 1କୁ ଏଠି ଗୁଣ କରିବା। 9:12 ହେଇଗଲା ପିଲାମାନେ। ଏଇଟା ହେଉଛି କେତେ? ଏଇଟା 4:7 ହେଇଗଲା। ଦେଖନ୍ତୁ, ଏବେ ତ ଡିଫରେନ୍ସ ଏଠି ମଧ୍ୟ 3, ଦେଖ, ଡିଫରେନ୍ସ ରହିଲା। ଏଠି ମଧ୍ୟ ପିଲାମାନେ ଡିଫରେନ୍ସ 3 ରହିଲା। ଆଉ ଡିଫରେନ୍ସ କେତେ ରହୁଛି? 5 ରହୁଛି। 5 ଇକ୍ୱାଲ୍ କେତେ? 5 ଇକ୍ୱାଲ୍ ଆପଣଙ୍କର 10, ମାନେ 1 ଇକ୍ୱାଲ୍ କେତେ? 10 by 5 equal to 2, 2 ହେଇଗଲା, 2 ହେଇଗଲା ନା? ତାପରେ ଦେଇଛି କ'ଣ ଆପଣଙ୍କୁ? ମାଗିଛି କାହାର ପିଲା? ମୀରାର ବର୍ତ୍ତମାନ, ମୀରାର 5 ବର୍ଷ ପରେ ମୀରାର ବୟସ କେତେ? ବର୍ତ୍ତମାନ ମୀରାର ବୟସ କେତେ ପିଲାମାନେ? ଦେଖନ୍ତୁ, 9, 9 ହେଉଛି ମୀରାର ବୟସ, ମାନେ 9 ଇଣ୍ଟୁ 2 କରିବା। 9 ଦୁଗୁଣେ କେତେ? 18 ପ୍ଲସ୍ 5 କରିଦେବା। 5 ମାନେ କାହିଁକି କରିବା, 5 କରିବା ପିଲାମାନେ? 5 ବର୍ଷ ପରେ ମାଗିଛି ଆପଣଙ୍କୁ ନା। 18 5 23 ବର୍ଷ ହେଉଛି ରାଇଟ୍ ଆନ୍ସର୍। 23 ବର୍ଷ ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ଓକେ, 23 ବର୍ଷ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? 7 ବର୍ଷ ପୂର୍ବେ ଏ ତଥା ବିର ଆୟୁର ଅନୁପାତ 4:5। 7 ବର୍ଷ ପରେ ତାଙ୍କର ବୟସ ଅନୁପାତ ପିଲାମାନେ କ୍ରମଶଃ 5:6 ହୋଇଯାଇଥାଏ। ତାହେଲେ ବିର ବର୍ତ୍ତମାନ ବୟସ କେତେ? ଇଜି କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ସମାଧାନ କରିବା ପିଲାମାନେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? 7 ବର୍ଷ ମାଇନସ୍ 7, ମାଇନସ୍ 7 ପିଲା, ମାଇନସ୍ 7 କେତେ? ଏ, ଏଇଟା ହେଉଛି ବି ହେଲା। କେତେ? 4:4:5 ଥିଲା। ତାପରେ ପିଲାମାନେ ଆପଣ କ'ଣ ଦେଇଛି? 7 ବର୍ଷ ପୁଣି ପ୍ଲସ୍ 7 କରିବା, ପ୍ଲସ୍ 7 କରିବା ପୁଣି 7 ବର୍ଷ ପରେ ପିଲାମାନେ ଆପଣଙ୍କ 5:6 ହୋଇଯାଇଥାଏ। ଦେଖନ୍ତୁ, ୟାର ବି ଡିଫରେନ୍ସ ପିଲାମାନେ କେତେ ରହୁଛି? ୟାର ଡିଫରେନ୍ସ ମାନେ 1 ରହୁଛି, ୟାର ମଧ୍ୟ ପିଲାମାନେ 1 ରହୁଛି ନା? ୟାକୁ ଡିଫରେନ୍ସ କେତେ? 1 କଲେ 1 ହେଇଗଲା। ତାପରେ ଦେଖନ୍ତୁ, ଯଦି ଆପଣ ମାଇନସ୍ ଓ ପ୍ଲସ୍ ଥାଏ, ପ୍ଲସ୍ କରିବା। ଦେଖନ୍ତୁ, ଯଦି ଆପଣ ବିତିଥିବା ବୟସ ପିଲାମାନେ ଆଉ ଆଗକୁ ଥିବା ବୟସ, ତାକୁ କରିବା ପାଇଁ କ'ଣ ପ୍ଲସ୍ କରିଥାଉ ଆମେ ହେଲା। କେତେ ହେଲା ଏଇଟା? 14 ହେଲା ପିଲାମାନେ, 1 ଯୋଡ଼ 14 ହେଇଗଲା। ମାଗିଛି କାହାର ଆପଣଙ୍କୁ ପିଲାମାନେ? ମାଗିଛି ଆପଣଙ୍କୁ ବିର ବର୍ତ୍ତମାନ ବୟସ କେତେ ହେବ? ଦେଖନ୍ତୁ, ବିର ପରେ 5ଟା, 5 ମାନେ କ'ଣ? 14 ଇଣ୍ଟୁ 5 କଲେ, 14 ଇଣ୍ଟୁ 5 କଲେ କେତେ? 70 ହେଇଗଲା। ଆଉ ପିଲାମାନେ, ଏଇଟା କ'ଣ କରୁଛୁ ଆମେ? ଏଇଟା ହେଉଛି ଆପଣଙ୍କ 7 ବର୍ଷ ପୂର୍ବେ କରିଛୁ, 7 ବର୍ଷ ପୂର୍ବେ କରିଛୁ ପିଲାମାନେ। 7 ବର୍ଷ ପୂର୍ବେ ଯଦି ଆପଣ 70 ଥିଲା ପିଲାମାନେ, ତାହେଲେ ବର୍ତ୍ତମାନ କାଢ଼ିବାକୁ କ'ଣ କରିବ? ପ୍ଲସ୍ 7 କଲେ ଆପଣଙ୍କର ବୟସ, ବର୍ତ୍ତମାନ ବୟସ ଆସିଯିବ 77 ବର୍ଷ ହେଉଛି ରାଇଟ୍ ଆନ୍ସର୍। 77 ବର୍ଷ ହେଉଛି ରାଇଟ୍। ବୁଝିଲା କି ନାହିଁ? ଆଉ ଥରେ କହୁଛି ଦେଖନ୍ତୁ ପିଲାମାନେ, ଏ ଥିଲା ଆପଣଙ୍କର 4:5 7 ବର୍ଷ ପୂର୍ବେ, ମାନେ ମାଇନସ୍ 7ରେ ଆମେ ଏ 4:5 ଥିଲା। ତା ପ୍ଲସ୍ 7 କଲେ ମାନେ 7 ବର୍ଷ ପରେ କ'ଣ ହେଲା ପିଲାମାନେ? 5:6 ହେଇଗଲା। ଠିକ୍ ଅଛି। ଦେଖନ୍ତୁ, ମାନେ ଡିଫରେନ୍ସ କେତେ? ଏଇଟା 1 ଡିଫରେନ୍ସ, ଏଇଟା ବି 1 ଡିଫରେନ୍ସ, ମାନେ କେତେ? 1 ଇକ୍ୱାଲ୍ 14 ହେଇଗଲା। କାହିଁକି? ଦେଖନ୍ତୁ, ଆପଣଙ୍କର ଆଗକୁ ମାନେ ଗତ ଯାଇ ବିତି ଯାଇଥିବ, ତାପରେ ପୁଣି ଆଗକୁ ଆସିଥିବ, ମାନେ ଟୋଟାଲ୍ କେତେ ମିଶିବନି? 7 7 14 ହେଇଗଲା ଏଇଟା। ତାପରେ ଦେଖନ୍ତୁ ପିଲା, 1 14 ହେଇଗଲା। ତାପରେ ମାଗିଛି କାହାର ଆପଣଙ୍କୁ? ମାଗିଛି ପିଲାମାନେ ବିର ବର୍ତ୍ତମାନ ବୟସ କେତେ ହେବ? ବର୍ତ୍ତମାନ ବୟସ ଏଇଟା 5 କଲେ ଏଇଟା କ'ଣ ହେଉଛି? ଏଇଟା ହେଉଛି ଆପଣଙ୍କର 7 ବର୍ଷ ପୂର୍ବେ ଏତିକି ଥିଲା, ମାନେ 70 ଥିଲା 7 ବର୍ଷ ପୂର୍ବେ। ମାନେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ସେତେ 7 ବର୍ଷ କଲେ ପିଲା ବର୍ତ୍ତମାନ ହେବ ନାହିଁ। 7 ବର୍ଷ ପୂର୍ବେ ପିଲା 70 ଥିଲା 7 ବର୍ଷ ପୂର୍ବେ, ବର୍ତ୍ତମାନ କରିବା ପାଇଁ ଏତେ ପ୍ଲସ୍ 7 କଲେ ଆପଣ ଅବଭିୟସଲି ବର୍ତ୍ତମାନ ଆସିଯିବ। 77 ହେଉଛି ରାଇଟ୍ ଆନ୍ସର୍। 77 ବର୍ଷ ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ୟାକୁ କେବେ ଭୁଲ କରିବେନି, ନହେଲେ ଆପଣଙ୍କର ଆନ୍ସର୍ ଗଲତ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ଅଞ୍ଜୁ ତଥା ସନ୍ଧ୍ୟାର ବର୍ତ୍ତମାନ ଆୟୁର ଅନୁପାତ 13:17। 4 ବର୍ଷ ପୂର୍ବରୁ ତାଙ୍କର ବୟସ ଅନୁପାତ ପିଲାମାନେ କ୍ରମଶଃ 11:15 ଥିଲା। 6 ବର୍ଷ ପରେ ଏମାନଙ୍କର ବୟସର ଅନୁପାତ କେତେ ହେବ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ପିଲାମାନେ। ଦେଖନ୍ତୁ, ଏଟା ହେଉଛି ଅଞ୍ଜୁ, କୁଆଡ଼େ ଗଲା? ହଁ, ଏଇଟା ହେଉଛି ଅଞ୍ଜୁ ପିଲାମାନେ। ଏଟା ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କର ସନ୍ଧ୍ୟା। 13 ଆଉ 17। ତାପରେ ଦେଖନ୍ତୁ ପିଲାମାନେ, କେତେ ହେଲା? 4 ବର୍ଷ ପ୍ଲସ୍ 4 କରିବା, କେତେ ହେଉଛି ଆପଣଙ୍କର? 11 15। ଦେଖନ୍ତୁ, ଏଠି ମଧ୍ୟ 4 ଡିଫରେନ୍ସ ରହୁଛି, 4 ଡିଫରେନ୍ସ ରହୁଛି, ଏଠି ମଧ୍ୟ 4 ଡିଫରେନ୍ସ ରହୁଛି ନା? ଠିକ୍ ଅଛି। ଦେଖନ୍ତୁ, 17 15 ଡିଫରେନ୍ସ କେତେ? 2 ରହୁଛି। ବୋଲେ କ'ଣ? 2 ଇକ୍ୱାଲ୍ ଟୁ ଆପଣ 4। ତାପରେ ପିଲା 1 is 1 equal 4 by 2 equal to 2 ହେଇଗଲା। ମାଗିଛି କାହାର ବୟସ ମାଗିଛି ପିଲାମାନେ ଆପଣଙ୍କୁ, 6 ବର୍ଷ ପରେ ଏମାନଙ୍କର ବୟସ ଅନୁପାତ କେତେ ହେବ? ଦେଖନ୍ତୁ ପିଲାମାନେ, 6 ବର୍ଷ ପରେ କେତେ ହେବ ଆକ୍ଚୁଆଲି? ଦେଖନ୍ତୁ, ଆମେ 13 ଆଉ ପିଲାମାନେ ଆପଣଙ୍କ 17ରେ ଆମେ କ'ଣ କରିବା? ଏଠି ପିଲାମାନେ 13 17 ଆମେ 2 ଗୁଣ କରିବା। 2 ଗୁଣ କ'ଣ ହେବ? 13 26। ଆଉ ପିଲାମାନେ, ଏଟା କେତେ ହେଇଗଲା ଆପଣଙ୍କର ପିଲାମାନେ? ଏଟା 7 34 ହେଇଗଲା ନା? ଆଉ 6 ବର୍ଷ ପରେ ଏଠି 6 ମିଶାଇବା, ଏଠି 6 ମିଶାଇବା। 6 ବର୍ଷ ପରେ ମାନେ ପ୍ଲସ୍ 6 କଲେ ଆପଣଙ୍କର କେତେ? 6 6 32, 32 ହେଇଗଲା। ଏଇଟା ପିଲାମାନେ ଆପଣଙ୍କର କେତେ ହେଲା? ଏଇଟା ହେଉଛି ମାନେ 34 6 କେତେ? ମାନେ 40 ହେଇଗଲା ପିଲାମାନେ। କାଟିଲେ କେତେ ଏଇଟା ପିଲା? 8 ଚଉ 8 ଚଉ 32 ହେବ, ଏଇଟା ପିଲା 8 5 40 ହେବ, ବୋଲେ 8 4:5 ହେବ। 4:5 ହେଉଛି ରାଇଟ୍ ଆନ୍ସର୍। କିନ୍ତୁ ଦେଇନାହିଁ ଆନ୍ସର୍, ଏମାନଙ୍କ ମଧ୍ୟରୁ କୌଣସିଟା ହୁଏ ନା ରାଇଟ୍ ଆନ୍ସର୍ ହେଲା। ଡି ଅପସନ୍ ଠିକ୍ ଅଛି। ବୁଝିଲା ତ କେମିତି କଲି ମୁଁ ପିଲାମାନେ? ଏଠି ଆପଣଙ୍କ ଯେଉଁ 6 କାହିଁକି ଯୋଗ କଲି ମୁଁ? 6 ବର୍ଷ ପରେ ମାଗିଛି ଏମାନଙ୍କ ଅନୁପାତ କେତେ ହେବ। ଆରାମସେ କରିବେ, 6 ପ୍ଲସ୍ 6 କଲେ ଆପଣଙ୍କର ଆନ୍ସର୍ ଆସିଯିବ ପିଲାମାନେ। କ୍ଲିୟର? ଏ ଦୁଇ କାହିଁ ଗୁଣ କଲି ପିଲା? ଦୁଇ ଦେଖନ୍ତୁ, ଏଇ ଦୁଇ ବାହାରିଛି, ଦୁଇ ଗୁଣ କଲି ଏଠି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ସମୀର ତଥା ଅନୁଜର ବର୍ତ୍ତମାନ ଆୟୁର ଅନୁପାତ 8:15। 9 ବର୍ଷ ପରେ ତାଙ୍କର ବୟସର ଅନୁପାତ ପିଲାମାନେ କ୍ରମଶଃ 11:18 ହୋଇଯାଇଥାଏ। ଏମାନଙ୍କର ବୟସର ଅନ୍ତର କେତେ ହେବ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କ ପିଲାମାନେ। ଦେଖନ୍ତୁ, ଏଇଟା ହେଉଛି ପିଲାମାନେ ସମୀର, ଏଇଟା ହେଉଛି ସମୀର, ଏଇଟା ହେଉଛି ପିଲାମାନେ ଆପଣଙ୍କର ଅନୁଜ ହେଲା। ଏଇଟା ହେଉଛି 8:15 ଅଛି ପିଲାମାନେ, 8:15 ଅଛି। 9 ବର୍ଷ ପ୍ଲସ୍ 9 କରିବା, କେତେ ହେଉଛି? ପ୍ଲସ୍ 9 କଲେ ପିଲାମାନେ ଆପଣଙ୍କ 11:18 ହେଇଯାଉଛି, 11:18 ହେଇଯାଉଛି ନା? ଦେଖନ୍ତୁ, ଏଟା ପିଲାମାନେ 8 7 15, ଏଟା ମାନେ ପିଲାମାନେ 11 7 18 ନା? ପୁରା ସମାନ ଅଛି, ମାନେ ଅନ୍ତର ସମାନ ଅଛି। କ'ଣ କରିବା ପିଲାମାନେ? 15 18 3 ହେଲା ନା? 3 ଯୋଡ଼ କେତେ? 3 ଯୋଡ଼ 9 ପିଲାମାନେ। ତାପରେ 1 ଯୋଡ଼ କେତେ? 9 ବାଇ 3 ବାଇ ଯୋଡ଼ 3 ହେଇଗଲା। ମାଗିଛି କାହାର ପିଲାମାନେ? ଆପଣଙ୍କର ବୟସର ଅନୁପାତ, ଆପଣଙ୍କର ବୟସର ଅନ୍ତର କେତେ ହେବ? ଦେଖନ୍ତୁ ପିଲାମାନେ, ଅନ୍ତର କେତେ ହେବ? 24, ମାନେ ଦେଖ, 8 ଇଣ୍ଟୁ 3 କରିଦେବା। ତାପରେ ପିଲାମାନେ 15 ଇଣ୍ଟୁ 3 କରିଦେବା। ଦେଖନ୍ତୁ କେତେ ହେଲା? 24 24 is to ଆପଣଙ୍କ 45 ପିଲାମାନେ। ଦେଖନ୍ତୁ, 45 24 କାଢ଼ିବା, 24 ଯଦି 45 କାଟିବା ପିଲାମାନେ କେତେ ହେଉଛି ଆପଣଙ୍କ? 45 24 କାଟିଲେ ଆପଣଙ୍କ 1, ତାପରେ 2, 21 ବର୍ଷ ହେଉଛି ରାଇଟ୍ ଆନ୍ସର୍। 21 ବର୍ଷ ପିଲାମାନେ ହେଉଛି ରାଇଟ୍ ଆନ୍ସର୍। 21 ବର୍ଷ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଡିଫରେନ୍ସ ମାନେ ଜାଣିଛନ୍ତି ନାଇଁ? ଆମର ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଆମେ ଘଟେଇବା ହେଉଛି ଡିଫରେନ୍ସ। ଯଦି ଆପଣଙ୍କୁ ଟ୍ରିକ୍ ପସନ୍ଦ ଲାଗୁଛି, ସମସ୍ତେ ଲାଇକ୍ କରନ୍ତୁ। ଆହୁରି ଆଉ ଏକ ଭିଡ଼ିଓ ଅଛି ପିଲାମାନେ, ୟାର PDF ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। PDF ମଧ୍ୟ ଆପଣ ଫ୍ରିରେ ଡାଉନଲୋଡ଼ କରିପାରିବେ। କ୍ଲିୟର? ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? କ୍ୱେଶ୍ଚନ୍ ଦେଇଛି କ'ଣ? 7 ନମ୍ବର କ୍ୱେଶ୍ଚନ୍, ରୀମା ତଥା ସୀମାର ଆୟୁର ଅନୁପାତ 9:16। 10 ବର୍ଷ ପରେ ତାଙ୍କର ବୟସ ଅନୁପାତ ପିଲାମାନେ ଆପଣ କ୍ରମଶଃ 2:3 ହୋଇଯାଇଥାଏ। ତାହେଲେ ଏମାନଙ୍କର ବୟସର ଅନ୍ତର କେତେ ହେବ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ପିଲାମାନେ। ଆମେ ଦେଖିବା କ'ଣ କରିବା। ଦେଖ, ଏଇଟା ହେଉଛି ରୀମା, ଏଇଟା ହେଉଛି ସୀମା ପିଲା। ରିଆ ସୀମା, ସୀମା ହେଲା 9:16 ରହୁଛି। 10 ବର୍ଷ ପରେ ପ୍ଲସ୍ 10 କରିବା। ପ୍ଲସ୍ 10 କଲେ କ'ଣ ପିଲାମାନେ? ପ୍ଲସ୍ 10 କଲେ କ'ଣ ହେଉଛି ପିଲାମାନେ? 10 ବର୍ଷ ପରେ ତାଙ୍କର ବୟସ ଅନୁପାତ 2 is to କେତେ? 2 is to ପିଲାମାନେ ଆପଣଙ୍କର 3 ହୋଇଯାଇଥାଏ ନା? 3 ହୋଇଯାଇଥାଏ। ତାହେଲେ ଏମାନଙ୍କର ବୟସ ଅନ୍ତର କେତେ ହେବ? ଦେଖନ୍ତୁ, ଏଇଟା କେତେ ଅଛି ପିଲା? 9 7 16 ନା? ଏଠି ପିଲାମାନେ 9 7 16, 9 7 16, 9 7 16, ଏଇଟା 1 ରହୁଛି ନା? ଆମେ କ'ଣ କରିବା ପିଲାମାନେ? ଏଇ 1କୁ ଆମେ ଏଠି ଗୁଣ କରିବା, ଏଇ 7କୁ ଆମେ ଏଠି ଗୁଣ କରିବା। ଦେଖନ୍ତୁ, ଏଠି କ'ଣ କରିବା ପିଲାମାନେ? ସମାନ କରିବା ପାଇଁ ହେଲେ 9:16 ଜାଗାରେ ପିଲା କ'ଣ କରିବା ଆମେ? ଇଣ୍ଟୁ ଆମେ 3 କରିବା, ସରି, 1 କରିବା। ଆଉ ଏଇଟା ପିଲାମାନେ 2:3 ଜାଗାରେ ଆମେ କ'ଣ କରିବା ପିଲାମାନେ? 7 ଗୁଣ କରିବା। ଦେଖନ୍ତୁ, ଏଠି 9:16, 9:16 ହେଉଛି ଏଇଟା ପିଲାମାନେ। ଏଇଟା କେତେ ହେଉଛି? ମାନେ 3, ମାନେ 7 14 ହେଲା। 14 is to ଆପଣଙ୍କ ପିଲା କେତେ? 7 21। ଦେଖନ୍ତୁ, ଏବେ କେତେ ଡିଫରେନ୍ସ ହେଲା? 7 ଡିଫରେନ୍ସ, ଏଠି ମଧ୍ୟ 7 ଡିଫରେନ୍ସ ରହୁଛି, ସମାନ ହେଇଗଲା। ଦେଖନ୍ତୁ, ଆଉ 16 ଏକ କେତେ? 5 ଏଇଟା ହେଇଗଲା। ଦେଖନ୍ତୁ ବୋଲେ 5 ଇଜୁ କେତେ? 5 ଇଜୁ 10, 10 ମାନେ 1 is 10 by 5 is କେତେ? 2 ହେଇଗଲା। ଓକେ, ମାଗିଛି କାହାର ପିଲାମାନେ? ଏମାନଙ୍କ ବୟସର ଅନ୍ତର କେତେ ହେବ? ଏମାନଙ୍କ ବୟସର ଅନ୍ତର କେତେ ହେବ ପିଲାମାନେ? ଦେଖନ୍ତୁ, ଏଠି ଆମେ କ'ଣ କରିବା? 9 ଦୁଗୁଣେ 18 ହେଲା ନା ପିଲାମାନେ? 9 ଦୁଗୁଣେ 18, 18, 18 ପ୍ଲସ୍ ଆମ କେତେ? 18 is to କେତେ ହେଲା ପିଲାମାନେ? ଆଉ ଗୋଟେ ହେଉଛି ଆମର 32। ତାପରେ ଆମେ 10 10 କରିବା। ଦେଖନ୍ତୁ, ଏଠି 10 ମିଶାଇବା, ଏଠି 10 ମିଶାଇବା ପିଲାମାନେ। ନା ନା, ସରି, ଭୁଲ ହେଲା। ହଁ, 32 18 କାଟିଦେବା, କ'ଣ 10 କାହିଁ ମିଶାଇବା? 32 18 ମିଶାଇଲେ କେତେ, କାଟିଲେ କେତେ ପିଲାମାନେ? ଆପଣଙ୍କର ପାଖାପାଖି ରହୁଛି କେତେ? ମାନେ ଆପଣ 14 ବର୍ଷ।
ସନିଙ୍କର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ କେତେ ପିଲାମାନେ? ବର୍ତ୍ତମାନ ବୟସ ଦେଖନ୍ତୁ, ଆମେ କେଉଁଥିରେ କରିବା? ଏଠି କଲେ ବି ଚଳିବ, ଏଠି କଲେ ବି ଚଳିବ। ଶନିଙ୍କ ବୟସ କେତେ? ଶନିଙ୍କ ବୟସ ପିଲାମାନେ ଆପଣଙ୍କର ପାଖାପାଖି 9 ରହୁଛି ନା? ଶନିଙ୍କର ବୟସ ତ ହଁ 9 ରହୁଛି। 9, 9 ଦୁଗୁଣେ କେତେ ପିଲା? 9 ଦୁଗୁଣେ 18। ତାପରେ ଦେଖନ୍ତୁ ପିଲାମାନେ, ମାଇନସ୍ ଅଛି, ମାଇନସ୍। ଦେଖ, ଏଇଟା ପିଲାମାନେ ହେବ ଏକ ବର୍ଷ ପୂର୍ବେ ଥିଲା, ମାନେ ଏଠି ପ୍ଲସ୍ କଲେ କେତେ ବର୍ଷ? ପ୍ଲସ୍ 1 ହେଲେ ଆପଣଙ୍କ 19 ବର୍ଷ ହେଉଛି ରାଇଟ୍ ଆନ୍ସର୍। ଏକ ବର୍ଷ ପୂର୍ବେ ଥିଲା ବେଲେ ଆମର କେତେ? 18 ଥିଲା, ମାନେ ଗୋଟେ ପ୍ଲସ୍ କଲେ ବର୍ତ୍ତମାନ ଆସିବ ନା ନାହିଁ? ଏଇଟା ହେଉଛି 19 ବର୍ଷ ହେବ। ଏଠି ପୁଟ୍ କଲେ ହେଇଥାନ୍ତା। ଏଠି ପୁଟ୍ କଲେ କ'ଣ ପିଲାମାନେ? 10 13ରେ ପୁଟ୍ କଲେ କ'ଣ ପିଲାମାନେ ଆପଣଙ୍କର? 10 ଇଣ୍ଟୁ 2 କରିଦେବା, ମାଇନସ୍ ଆପଣଙ୍କ ପିଲାମାନେ କେତେ କରିଦେବା? ଆପଣଙ୍କ 1 କରିଦେଲେ ଆପଣଙ୍କ ସେଇ 19 ବର୍ଷ ହେଇଯିବ ରାଇଟ୍ ଆନ୍ସର୍। 19 ବର୍ଷ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ଆନ୍ସର୍ ଏମାନଙ୍କ ମଧ୍ୟରୁ କୌଣସିଟା ନୁହେଁ। ବୁଝିଲା କି ନାହିଁ କହିଲେ? ବୁଝିଲା କି ନାହିଁ? ଆରାମସେ ବୁଝିପାରିଥିବେ। ଏଇଟା ଖାଲି ମୁଁ ନର୍ମାଲାଇଜେସନ୍ କରିଛି। ଏଠି ମୁଁ 3 ଗୁଣ କରିଛି ପିଲାମାନେ, ସେଥିପାଇଁ ମୁଁ ଆପଣଙ୍କୁ ଏଠି କ'ଣ କଲି? ଏଇ 9ରେ ଗୁଣ କଲି, ହେଲା। ମନେ ରଖନ୍ତୁ। ଆଉ ଏଠି କିଛି 1 ଗୁଣ କରିଛି, ମାନେ ଏଇ 10ରେ ମୁଁ ଗୁଣ କରିଛି। ମନେ ରଖନ୍ତୁ, ଏଥିରେ ଏଇ 10 ଗୁଣ ସେଥିପାଇଁ ଗୁଣ କରିଛି। ଏଠି କୌଣସି ସଂଖ୍ୟା ଗୁଣ କରିନାହିଁ, ମୁଁ ସେଇ 1 ହିଁ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଏକ ବ୍ୟକ୍ତି ତା ପୁତ୍ରର ହାରାହାରି ଆୟୁ 34 ବର୍ଷ। 4 ବର୍ଷ ପରେ ପରେ ତାଙ୍କର ଆୟୁର ଅନୁପାତ 14:5 ହୋଇଯାଇଥାଏ, ତାହେଲେ ପୁତ୍ରର ଆୟୁ କେତେ ହେବ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ପିଲାମାନେ, ଆରାମସେ ସମସ୍ତେ କହିବେ ପିଲାମାନେ। ପୁତ୍ର ଆଉ ବ୍ୟକ୍ତି, ପୁତ୍ର ଆଉ ବାପା ହେଲା ଗୋଟେ ବ୍ୟକ୍ତି, ମାନେ ବ୍ୟକ୍ତି ବୋଲେ ବ୍ୟକ୍ତି ଆଉ ପୁତ୍ର ବୟସ କେତେ? ମାନେ ହାରାହାରି ବୟସ ହେଉଛି 34, ମାନେ ଆଭାରେଜ ବର୍ଷ। ତାପରେ କ'ଣ କରିବାକୁ ପଡ଼ିବ? 4 ବର୍ଷ ପରେ ତାଙ୍କର ଅନୁପାତ କେତେ? 14:5 ହେବ। ଦେଖନ୍ତୁ କ'ଣ କରିବା ପିଲାମାନେ, 4 ବର୍ଷ ପରେ କେମିତି ହେଇଥାଏ ଆପଣଙ୍କ? ଏଇଟା ବୋଲେ ଆପଣଙ୍କର କେତେ ହେଲା? 34 ପ୍ଲସ୍ 34 ପ୍ଲସ୍ 4 ପ୍ଲସ୍ 4 କରିବା। କାହିଁକି ଦେଖନ୍ତୁ, ଏଇଟା ପିଲା, ଏଇଟା ବାପା, ଏଇଟା ପୁଅ। ଏ 4 ବର୍ଷ ପରେ, ଏଇଟା 4 ବର୍ଷ ପରେ। ଦେଖନ୍ତୁ, ବାପ ଯଦି 4 ବର୍ଷ ପରେ, ପୁଅ ବି 4 ବର୍ଷ ପରେ ହେବ ନା ନାହିଁ? ଦେଖନ୍ତୁ, 34 68, 68 ପ୍ଲସ୍ 8 ଏ ଯେଉଁ କେତେ? 76 ହେଇଗଲା। ଠିକ୍ ଅଛି, 76 ହେଇଗଲା ପିଲାମାନେ। ତାପରେ ଦେଖନ୍ତୁ, ଏଠି କ'ଣ କରିବା? 14 ମାନେ ତାଙ୍କ ବୟସ, ମାନେ ତାଙ୍କର 4 ବର୍ଷ ତାଙ୍କର ବାୟୁ ଅନୁପାତ 14:5 ହେବ, ତାହେଲେ ପୁତ୍ରର ଆୟୁ କେତେ ବର୍ଷ ହେବ? ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ଏଠି କ'ଣ କରିବା ଆମେ? 14:5 ବୋଲେ କେତେ? 14 ଆଉ 5 ମିଶିଲେ କେତେ? 19। 19 କେତେ ପିଲା? 19 76 ହେଲା। 1 76 ବାଇ 19 କାଟିଲେ କେତେ? 4 ହେଇଗଲା। ମାଗିଛି କାହାର? ମାଗିଛି ପିଲାମାନେ ଆପଣଙ୍କର ତାହେଲେ ପୁତ୍ରର ବୟସ କେତେ? ପୁତ୍ର ବୟସ ପିଲାମାନେ, ପୁତ୍ର ବୟସ 5। ଦେଖନ୍ତୁ, ପୁତ୍ର ବୟସ 5 ପିଲାମାନେ, 5 ଇଣ୍ଟୁ ଆପଣଙ୍କ ପିଲାମାନେ କେତେ କରିବା? 4 କଲେ କେତେ? 20 ହେଇଗଲା। କିନ୍ତୁ କ'ଣ ମାଗିଛି ମାନେ 4 ବର୍ଷ ପରେ ଦେଇଛି ଏଇଟା, 4 ବର୍ଷ ବୟସ, 4 ବର୍ଷ ପରେ ଏଇଟା ଦେଇଛି 20 ବର୍ଷ। କିନ୍ତୁ ମାନେ ମାଇନସ୍ 4 କଲେ ଆପଣଙ୍କ ଆସିଯିବ, ସେଟା ହେଉଛି ତାର ବର୍ତ୍ତମାନ ବୟସ ଆସିଯିବ। ଆନ୍ସର୍ ହେଉଛି ଦେଖନ୍ତୁ, ଏଇଟା 16 ବର୍ଷ ହେଉଛି ରାଇଟ୍ ଆନ୍ସର୍। 4 ବର୍ଷ ପରେ ଯଦି 20 ହେଉଛି, ବର୍ତ୍ତମାନ ବୟସ କେତେ ହେବ? 4 ମାଇନସ୍ କଲେ ଆପଣଙ୍କ 16 ବର୍ଷ, ତାର ବର୍ତ୍ତମାନ ବୟସ 16 ବର୍ଷ ହେଇଥିବ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ସୁରେଶର ବୟସ ତାର ପିତାର ବୟସର ଅଧ ଗୁଣ ଅଟେ, ଅଧା ଅଟେ। 20 ବର୍ଷ ପରେ ତାର ପିତାର ଆୟୁ ତାର ଆୟୁ ଦେଢ଼ ଗୁଣ ହୋଇଯାଇଥାଏ, ତାହେଲେ ତାର ପିତାର ବର୍ତ୍ତମାନ ବୟସ କେତେ ହେବ? ଇଜି କ୍ୱେଶ୍ଚନ୍। ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଏଠି ଆମେ କ'ଣ କରିବା? ଗୋଟେ ହେଉଛି ସୁରେଶ ପିଲାମାନେ, ଗୋଟେ ହେଉଛି ତାର ପିତା, ହେଲା ପିତା। ଦେଖନ୍ତୁ, ଯଦି ପିଲାମାନେ ପିତା ଯଦି ଆପଣଙ୍କ 2 ହେଲା ନା, ଆପଣଙ୍କ ଏଇଟା 1 ହେବ ଇଏ, କ୍ଲିୟର? ଇଏ 1 ହେବ। ଯଦି ପିଲାମାନେ ତା ବାପା 3 ହେବ ନା, ଇଏ 2 ହେବ। କାହିଁକି ଦେଖନ୍ତୁ, ଆମର 2ର ପିଲାମାନେ ଦେଢ଼ ଗୁଣ ହେଉଛି କି 3, କ୍ଲିୟର? ଦେଖନ୍ତୁ, ୟାର ମଧ୍ୟ ପିଲାମାନେ ଡିଫରେନ୍ସ 1 ରହୁଛି, ୟାର ଡିଫରେନ୍ସ 1 ରହୁଛି। ୟାକୁ ଡିଫରେନ୍ସ 1 କଲେ କେତେ ହେଉଛି? ପାଖାପାଖି 20 ବର୍ଷ ନା, 20 ବର୍ଷ। ଦେଖନ୍ତୁ, 1 20, 1 20 ହେଇଗଲା। ମାଗିଛି କାହାର ପିଲାମାନେ? ମାଗିଛି ଆପଣଙ୍କୁ ତାହେଲେ ତାର ଦେଢ଼ ଗୁଣ ଅଟେ, ତାର ପିତାର ବୟସ, ବର୍ତ୍ତମାନ ବୟସ କେତେ? ପିତାର ବୟସ ଦେଖନ୍ତୁ 2 ପିଲାମାନେ, 2 ଇଣ୍ଟୁ 20 କଲେ 40 ବର୍ଷ ହେଉଛି ରାଇଟ୍ ଆନ୍ସର୍। 40 ବର୍ଷ ହେଉଛି ପିଲାମାନେ ରାଇଟ୍ ଆନ୍ସର୍। 40 ବର୍ଷ ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? ସୀତା ତଥା ଅନୁର ବର୍ତ୍ତମାନ ଆୟୁର ଅନୁପାତ 8:9 ତଥା ତାଙ୍କର ଆୟୁର ଯୋଗଫଳ 68 ବର୍ଷ। 10 ବର୍ଷ ପରେ ତାଙ୍କର ବୟସ ଅନୁପାତ କେତେ ହେବ? ଦେଖନ୍ତୁ, ଏଇଟା ହେଉଛି ପିଲାମାନେ ସୀତା, ଏଇଟା ସୀତା, ଏଇଟା ହେଉଛି ଅନୁ, ହେଲା। ଏଇଟା ହେଉଛି ପିଲା କେତେ? ଏଇଟା ହେଉଛି 8, ଏଇଟା ହେଉଛି 9। ଦେଖନ୍ତୁ ପିଲାମାନେ, ଆପଣ କ'ଣ କରିବା ମାନେ ଦେଖନ୍ତୁ, 8 ପ୍ଲସ୍ 9 ଇଜୁଲ କେତେ? 17, ମାନେ 68। 17 ଇଜୁଲ ପଡ଼େ 68। ତାପରେ 1 ଇଜୁଲ କେତେ? 68 ବାଇ 17, ମାନେ ପାଖାପାଖି 17 ଚଉ 68 ନା, 4 ହେଇଗଲା। ମାଗିଛି କାହାର ପିଲାମାନେ ଆପଣଙ୍କର 10 ବର୍ଷ ତାଙ୍କର ବୟସ ଅନୁପାତ କେତେ ହେବ? ଦେଖନ୍ତୁ, ଆପଣ ଫାଷ୍ଟ କରିବେ କ'ଣ ମାନେ 8 9ରେ ଆମେ 4 ଗୁଣ କଲେ କ'ଣ? 4 ଗୁଣ କଲେ କେତେ ହେବ? 4 ଗୁଣ କଲେ ଆପଣ 8 ଚଉ 32 ହେଇଗଲା, ଆପଣ 9 ଚଉ 36 ହେଇଗଲା, କ୍ଲିୟର? ଆଉ 10 ବର୍ଷ ଆଡ଼୍ କରିବା। 10 ଆଡ଼୍ କଲେ ପିଲାମାନେ ଏଟା କେତେ ଅଛି? ଏଟା 46 ହେଇଗଲା। ଏଟା ପିଲାମାନେ ଆପଣଙ୍କର ମାନେ 42 ହେଇଗଲା। ଠିକ୍ ଅଛି। ଦେଖନ୍ତୁ, ଏଠି କଟିଲେ ପିଲାମାନେ 23 କଟିବ, ଏଟା ହେଉଛି 21 କଟିବ। 21 23 ହେଉଛି ରାଇଟ୍ ଆନ୍ସର୍। 21 23 ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ଆରାମସେ କରିପାରିବା ନାହିଁ? ଆରାମସେ ଆମେ କରିପାରିବା। ବୁଝିଲା କେମିତି କରାଗଲା ପିଲାମାନେ? ପ୍ରଥମେ ଆମେ 8 ପ୍ଲସ୍ 9କୁ ମିଶାଇଲେ, କାହିଁକି ମନେକର ବର୍ତ୍ତମାନ ଆୟୁର ଅନୁପାତ ଦେଇଛି ନା, ମାନେ ମିଶେଇକି ପିଲାମାନେ 64 ହେଇଛି ନା, 68 ହେଇଛି ନା। ଦେଖନ୍ତୁ, 8 9କୁ ମିଶାଇଲେ କେତେ ହେଉଛି ପିଲା? 68 ହେଲା। 17 ଯୋଉ 68 ହେଲା ପିଲାମାନେ, 1 କେତେ ହେବ? 68 ବାଇ 17 କଲେ 4 ହେଉଛି। ତାପରେ ଦେଖନ୍ତୁ, ଏଇ 4କୁ ପିଲାମାନେ ପୁଟ୍ କରିବା, 8ରେ ଆଉ 9ରେ ପୁଟ୍ କଲେ କେତେ ହେଉଛି ପିଲାମାନେ? 32 ଆଉ 36 ହେବ, 32 36 ହେବ। ଏଇଟା ହେଉଛି ଆପଣଙ୍କ ପିଲାମାନେ ଯେଉଁ ବର୍ତ୍ତମାନ ଆୟୁ। ତାପରେ 10 ବର୍ଷ କଲେ, ତାକୁ ପିଲା 10 ବର୍ଷ ପରେ ମାଗିଛି ନା, ଆପଣ 10 10 କରିଦେବେ, 10 ପ୍ଲସ୍ କରିଦେବେ, ଏଠି 10 ପ୍ଲସ୍ କରିଦେବେ, ମାନେ 46। ଏଇଟା ହେଉଛି ଆପଣଙ୍କ ପିଲାମାନେ 42।
କଟିଲେ ଏଇଟା ହେଉଛି, ଏଇଟା କଟିବ 21ରେ, ଏଇଟା କଟିବ ଆପଣ 23ରେ, ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କ 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ବୀଣାର ବର୍ତ୍ତମାନ ଆୟୁ ପିଲା 15 ବର୍ଷ ଅଟେ। ବୀଣା ତଥା ରାହୁଲର ବର୍ତ୍ତମାନ ଆୟୁ ପିଲାମାନେ 5:7 ଅଟେ। ତାହେଲେ ପିଲାମାନେ, ଦିନେଶ ତଥା ରାହୁଲର ବର୍ତ୍ତମାନ ଆୟୁର ଅନୁପାତ 5:3 ଅଟେ। ତାହେଲେ 4 ବର୍ଷ ଦିନେଶର ବୟସ କେତେ ହେବ? ଦେଖନ୍ତୁ, ପ୍ରଥମେ ଆପଣଙ୍କର ବୀଣା ତଥା ରାହୁଲ ହେଲା। ପ୍ରଥମେ ହେଉଛି ବୀଣା, ତାପରେ ପିଲା ରାହୁଲ ହେଲା। କେତେ ହେଉଛି ପିଲାମାନେ? ବୀଣା ରାହୁଲ ପିଲା ବୟସ ହେଉଛି କେତେ? 5:7। ଏଇଟା ହେଉଛି 15 ବର୍ଷ, ମାନେ ବୀଣାର ବୟସ ବର୍ତ୍ତମାନ 15। ଛାଡ଼ନ୍ତୁ, ଛାଡ଼ନ୍ତୁ ଏଇଟା। ତାପରେ ଦେଖନ୍ତୁ ପିଲାମାନେ, ଆପଣଙ୍କର ଦିନେଶ ତଥା ରାହୁଲର, ଦିନେଶ, ଏଇଟା ଦିନେଶ, ଦିନେଶ ରାହୁଲ, ମାନେ ଏଇଟା ଦିନେଶ, ଏଇଟା ଦିନେଶ ଗୋଟେ ରଖିଦେବା, ଦିନେଶ ରଖିଦେବା, ଦିନେଶ ଗୋଟେ। ଏଇଟା ଦିନେଶ ରାହୁଲ କେତେ ପିଲାମାନେ ଆପଣଙ୍କର? 3, ଏଇଟା ହେଉଛି 5 ନା, 5 ହେଇଗଲା ପିଲା, ଏଇଟା 5 ହେଇଗଲା ଆପଣଙ୍କର। ଦେଖନ୍ତୁ, ଏଇ 7କୁ ଆମେ ଆଗକୁ ନେବା, ଏଇ 5କୁ ଆଗକୁ ନେବା ପିଲାମାନେ। କ'ଣ ହେଉଛି? 7 21, ତାପରେ ପିଲାମାନେ 5 ପଞ୍ଚା, 7 ପଞ୍ଚା 35, ତାପରେ ପିଲାମାନେ ଆପଣ 5 ପଞ୍ଚା 25 ହେଲା। କଟିବ କି ନା କଟିବନି ଏଇଟା। ତ କ'ଣ କରିଛେ, କ'ଣ କରିବା ପିଲାମାନେ? ତାପରେ କ'ଣ କରିବା ଆମେ? ମାଗିଛ କାହାର ପିଲା? ମାଗିଛି ଆପଣଙ୍କୁ କାହାର? ତାହେଲେ ଆପଣଙ୍କର 4 ବର୍ଷ ପରେ ଦିନେଶର ବୟସ କେତେ ହେବ? ଦିନେଶର ବୟସ 4 ବର୍ଷ ପରେ କେତେ ହେବ? ଦିନେଶ କୁଆଡ଼େ ଗଲା? ଦିନେଶ ହେଉଛି 21 ହେଉଛି ନା? ଦିନେଶ ପରେ ପିଲାମାନେ ଆମ ଦିନେଶ ହେଉଛି 21। ସରି, ଭୁଲ ହେଲା ନା? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, ବୀଣାର ବର୍ତ୍ତମାନ ଆୟୁ 15 ବର୍ଷ ଅଟେ। ବୀଣା ତଥା ରାହୁଲର ବର୍ତ୍ତମାନ ବୟସ ପିଲାମାନେ 5:7 ଅଟେ। ତାପରେ ଦିନେଶ ତଥା ରାହୁଲର ବର୍ତ୍ତମାନ ଆୟୁ ପିଲାମାନେ 5:3 ଅଟେ। 4 ବର୍ଷ ପରେ ଦିନେଶର ବୟସ କେତେ ହେବ? ଏଇ ବଢ଼ିଆ କ୍ୱେଶ୍ଚନ୍ ପଚାରି ପିଲାମାନେ, ଆପଣ କ'ଣ କରା ଦେଖନ୍ତୁ, ମୁଁ ବତାଉଛି ଆପଣଙ୍କୁ। ଆଉ ପ୍ରଥମେ ତ ପିଲାମାନେ ଏଇଟା ବୀଣା ଆଉ ରାହୁଲ କେତେ ହେଲା ପିଲାମାନେ ଆପଣଙ୍କ ପାଖାପାଖି 5:7 ହେଲା, 5:7 ହେଲା। ତାପରେ ମିଶିଲା କିଏ? ଦିନେଶ ମିଶିଲା, ଦିନେଶ ମିଶିଗଲା ପିଲାମାନେ। ତାପରେ ଦିନେଶ ଦେଖନ୍ତୁ, ଦିନେଶ ତଥା ରାହୁଲର ବର୍ତ୍ତମାନ ଆୟୁ କେତେ? ଦିନେଶ, ପ୍ରଥମେ ଦିନେଶ ହେଲା କେତେ ହେଲା? ଏଇଟା ଦିନେଶ ରହିଲା ଆପଣଙ୍କ ପିଲାମାନେ କେତେ? ଦିନେଶ ହେଲା ପିଲାମାନେ ଆପଣଙ୍କର, ଦିନେଶ ତଥା ରାହୁଲର ବର୍ତ୍ତମାନ ଆୟୁର ଅନୁପାତ କେତେ? ଦିନେଶ ରାହୁଲ, ରାହୁଲ ଯଦି ପିଲାମାନେ, ରାହୁଲ କେତେ ହେଲା? ରାହୁଲ ପିଲାମାନେ ଯଦି ଆପଣଙ୍କର ହେଉଛି କେତେ? 3 ଅଛି। ରାହୁଲ ହେଉଛି 3 ଅଛି ପିଲାମାନେ, ଆଉ ଦିନେଶ ହେଉଛି କେତେ? ପାଖାପାଖି 5 ରହୁଛି। ଦେଖନ୍ତୁ, ଏଇ 7କୁ ଆଗକୁ ନେବା ଆଉ ଏଇ 3କୁ ବୋଲେ ଆଗକୁ ନେବା, ଠିକ୍ ଅଛି। ଦେଖନ୍ତୁ, 7 ପଞ୍ଚା 35 ହେଇଗଲା, ତାପରେ 7 3 21 ହେଲା ପିଲାମାନେ, ଆଉ 5 3 15। କଟିବ କି? କଟିବନି, ଏଇଟା ମନେ କଟିବନି। କ'ଣ କରିବା ପିଲାମାନେ? ଦେଖନ୍ତୁ, ଆପଣ ମାଗିଛି କାହାର? ଦିନେଶର 4 ବର୍ଷ ପରେ ବୟସ କେତେ ହେବ? ଏଠି ପିଲାମାନେ 4 ମିଶାଇଦେବା, କେତେ ହେଉଛି? 39 ବର୍ଷ ହେବ ନା ନାହିଁ? 39 ବର୍ଷ ହେଉଛି ରାଇଟ୍ ଆନ୍ସର୍। 39 ବର୍ଷ ପିଲାମାନେ ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? ମୀନାର ଆୟୁର ତା ଝିଅର ଆୟୁର 8 ଗୁଣା ଅଟେ। 8 ବର୍ଷ ପରେ ମୀନା ତଥା ତା ଝିଅର ଆୟୁର ଅନୁପାତ 10:3 ହୋଇଯାଇଥାଏ। ମୀନାର ବର୍ତ୍ତମାନ ଆୟୁ କେତେ ହେବ? ବଢ଼ିଆ କ୍ୱେଶ୍ଚନ୍ ପଚାରି ପିଲାମାନେ, କ'ଣ କରିବା ଦେଖନ୍ତୁ। ଗୋଟେ ହେଉଛି ପିଲାମାନେ ଆପଣଙ୍କର ମୀନା ଆଉ ପୁତ୍ର, ମାନେ ମୀନା ପୁତ୍ର, ମୀନା ପୁତ୍ର, ମୀନା ହେଲା ପୁତ୍ର ହେଲା ପିଲାମାନେ, ଆଉ ମୀନା ପୁତ୍ର ହେଲା। ଦେଖନ୍ତୁ, ଏଇଟା 1 ହେଲା, ଇଏ 8 ହେବ ପିଲାମାନେ, ଇଏ 8 ହେବ, ଠିକ୍ ଅଛି। ଆଉ ପିଲାମାନେ, 8 ବର୍ଷ ପରେ କ'ଣ? 8 ବର୍ଷ ପରେ କ'ଣ ହେଲା? 8 ବର୍ଷ ପରେ କ'ଣ ହେଲା ପିଲାମାନେ ଆପଣଙ୍କର? ଏମାନେ 10:3, 10:3 ହେଇଗଲା, ଠିକ୍ ଅଛି। 8 3 ହେଇଗଲା। ମାଗିଛି କ'ଣ ପିଲାମାନେ ଆପଣଙ୍କର କେତେ ହେଉଛି? ଆପଣଙ୍କର ଡିଫରେନ୍ସ କେତେ ରହୁଛି ପିଲାମାନେ? ୟାର ଡିଫରେନ୍ସ କେତେ ହେଉଛି? ୟାର ଡିଫରେନ୍ସ 7 ରହୁଛି, ୟାର ଡିଫରେନ୍ସ 7 ରହୁଛି ପିଲାମାନେ। ଦେଖନ୍ତୁ, କଟିଲା କେତେ ଆପଣଙ୍କ ପାଖାପାଖି? ଏଟା କେତେ ଡିଫରେନ୍ସ? 2 2 ଇଜୁକାଲ୍ ଟୁ 8 ହେଇଗଲା, 1 ଇଜୁକାଲ୍ କେତେ? 8 ବାଇ 2 4 ହେଇଗଲା। ମାଗିଛି କ'ଣ ପିଲାମାନେ ଆପଣଙ୍କୁ? ମାଗିଛି ବର୍ତ୍ତମାନ ଆୟୁ କେତେ ହେବ କାହାର? ଆପଣଙ୍କ ପିଲାମାନେ ଏଇ ଯେଉଁ ମୀନାର, ଠିକ୍ ଅଛି। ଦେଖନ୍ତୁ, ଆମେ 8 ଚଉ କେତେ? 8 ଚଉ ପିଲାମାନେ 8 ବର୍ଷ ପରେ ଦେଇଛି ନା, 8 ଚଉ 32 କଥା, 8 ବର୍ଷ 32 ଗଲେ ଆନ୍ସର୍ ହେଇଯିବ। 8 ଚଉ 32 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। 32 ବର୍ଷ ହେଉଛି ରାଇଟ୍ ଆନ୍ସର୍, 32 ବର୍ଷ ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ଆଉ ପିଲାମାନେ, ଏଇଟା ଥିଲା କ୍ୱେଶ୍ଚନ୍ ଆପଣଙ୍କର। ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରିବାକୁ ନାହାନ୍ତି, ଫଲୋ କରିନିଅନ୍ତୁ, କାହିଁକିନା ଅନଏକାଡେମୀ ଡେଲି କ୍ଲାସ୍ କରୁଛୁ, ତିନି ଚାରିଟା କ୍ଲାସ୍ ଆମେ ଡେଲି କରୁଛୁ ପିଲାମାନେ ଅନଏକାଡେମୀ। ସେଥିପାଇଁ ମୋତେ ଫଲୋ କରିନିଅନ୍ତୁ। ଫଲୋ କଲେ କ'ଣ ପିଲାମାନେ, ଆପଣଙ୍କୁ ଡେଲି କ୍ଲାସ୍ ମିଳିପାରିବ, ଆପଣମାନେ କ୍ଲାସ୍ କରିପାରିବେ, ଠିକ୍ ଅଛି। ମୁଁ ଗୋଟେ ଭେରିଫାଏ ଏଜୁକେଟର, ପ୍ଲସ୍ ଏଜୁକେଟର। ଆପଣ ଚାହିଁଲେ ମାନେ ମୋତେ ଆପଣମାନେ ପ୍ଲସ୍ରେ ମଧ୍ୟ କ୍ଲାସ୍ ନେଇପାରିବେ, ଯେଉଁଠି ମୁଁ ଆପଣଙ୍କୁ ସବୁ ଟପିକ୍ ପଢ଼ାଉଛି ପିଲାମାନେ। ମୁଁ ସାରା ପଢ଼େଇ ପଢ଼େଇ ଆପଣଙ୍କୁ ବହୁତ ସାରା ଟିଚର୍ ମଧ୍ୟ ପଢ଼ାଉଛନ୍ତି। ମାନେ ଆପଣ ଚାହିଁଲେ ମଧ୍ୟ ପ୍ଲସ୍ରେ ମଧ୍ୟ ଜଏନ୍ କରିପାରିବେ। ଯଦି ଚାହୁଁଛନ୍ତି, ପ୍ଲସ୍ରେ ବି ଜଏନ୍ କରିପାରିବେ। ବଢ଼ିଆ ପାଠ ହେଉଛି ଦିଲ୍ଲୀପ ସାର୍ ହେଲା। ଏଇ କୋଡ଼୍ ଲଗେଇବି ଆପଣ, ରେଫରେନ୍ସ କୋଡ଼୍ ଦିଲ୍ଲୀପ ସାର୍ ଲଗେଇଲେ ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିଯିବ।